ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବ୍ଲକର ସମସ୍ତ ଦଳ ପକ୍ଷରୁ ମିଶ୍ରଣ ପର୍ବ ଆୟୋଜନ କରି ଯୁବଗୋଷ୍ଠୀଙ୍କୁ ନିଜ ଦଳରେ ସାମିଲ କରି ପଞ୍ଚାୟତକୁ ନିଜ ଅଧୀନକୁ ନେବା ପାଇଁ ଲାଗିପଡ଼ିଥିବା ବେଳେ ବିଜେପି ଦଳ ପକ୍ଷରୁ ମଧ୍ୟ କେନ୍ଦୁଗୁଡା ପଞ୍ଚାୟତର ଭାତଡଙ୍ଗରଠାରେ କାର୍ଯ୍ୟକାରିଣୀ ବୈଠକ କରି ୨୦ରୁ ଉର୍ଦ୍ଧ ଯୁବକଙ୍କୁ ବିଜେପି ଦଳରେ ସାମିଲ କରିଥିବାର ଜଣାପଡ଼ିଛି। ବିଜେପି ପକ୍ଷରୁ ଆୟୋଜିତ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଉପରେ ଭରସା କରି ଏବଂ ବିଜେପି ଦଳର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ପଞ୍ଚାୟତର ବିକାଶ ଲକ୍ଷ୍ୟରେ ବୈପାରିଗୁଡା ମଣ୍ଡଳ ସଭାପତି ଉମେଶ ଚନ୍ଦ୍ର ପଟ୍ଟନାୟକ ଏବଂ କେନ୍ଦୁଗୁଡା ପଞ୍ଚାୟତ ସଭାପତି ରଘୁନାଥ ପ୍ରଧାନଙ୍କ ନେତୃତ୍ୱରେ ୨୦ରୁ ଉର୍ଦ୍ଧ ଯୁବକ ବିଜେପି ଦଳରେ ଯୋଗ ଦେଇଛନ୍ତି। କେନ୍ଦୁଗୁଡା ପଞ୍ଚାୟତ ସଭାପତି ରଘୁନାଥ ପ୍ରଧାନୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକାରିଣୀ ବୈଠକରେ ବୈପାରିଗୁଡା ମଣ୍ଡଳ ସଭାପତି ଉମେଶ ପଟ୍ଟନାୟକ, ସମ୍ପାଦକ ମକର ମାଳୀ, କୋଷାଧ୍ୟକ୍ଷ ପ୍ରତାପ ମୁଜିଆ, ସାଧାରଣ ସମ୍ପାଦକ ଚକ୍ର ବୈରାଣୀ, ବ୍ଲକ ଆଦିବାସୀ ମୋର୍ଚ୍ଚା ସଭାପତି ଧନପତି ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ମୋଦି ସରକାରଙ୍କ ବିଭିନ୍ନ ଗରିବ କଲ୍ୟାଣ ଯୋଜନା ସମ୍ପର୍କରେ ଆଲୋକପାତ କରାଇଥିଲେ। ଦଳରେ ଯୋଗ ଦେଇଥିବା ଯୁବକମାନଙ୍କୁ ଅତିଥିମାନେ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ପଞ୍ଚାୟତର ଉନ୍ନତି ସହ ରାଜ୍ୟ ସରକାରଙ୍କ ବିଫଳତା ଲୋକଲୋଚନକୁ ନେଇ ପଞ୍ଚାୟତ ନିର୍ବାଚନରେ ବିଜେପି ଦଳ ପକ୍ଷରୁ ଠିଆ ହୋଇ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ଜନସାଧାରଣଙ୍କ ନିକଟରେ ଉପସ୍ଥାପନ କରାଯିବ ବୋଲି ମଣ୍ଡଳ ସଭାପତି ଉମେଶ ଚନ୍ଦ୍ର ପଟ୍ଟନାୟକ କହିଛନ୍ତି। ଜନସାଧାରଣମାନେ କେମିତି ସରକାରୀ ସହାୟତାରୁ ବଞ୍ଚିତ ନ ହେବେ ସେଥିପ୍ରତି ଏହି ଯୁବକମାନଙ୍କ ନଜର ରହିବ ବୋଲି ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେହି ମଧ୍ୟ କେମିତି ବାଦ ନ ପଡ଼ିବେ ସେଥିପ୍ରତି ଗୁରୁତ୍ୱ ଦେବା ପାଇଁ ବୈପାରିଗୁଡା ବିଜେପି କହିଛି। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବ୍ରତାଙ୍କ ରିପୋର୍ଟ, ଚେତନା ମିଡିଆ।